ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଦମଦାର ରେସିପି ନେଇଛି ଖାସ୍ ଆପଣମାନଙ୍କ ପାଇଁ, ଦେଶୀ ଷ୍ଟାଇଲରେ କରିବା। ଏଇଟା ଗୋଟେ ବନ୍ଧାକୋବି, ଛୋଟିଆଟେ ବନ୍ଧାକୋବି, ଆଉ ଏଇଟା ଅଧ କେଜି ଭଳିଆ ହେବ ବନ୍ଧାକୋବି। ଚାଲନ୍ତୁ, ଗୋଟେ ବନ୍ଧାକୋବି ଆଳୁ ତରକାରୀ କରିବା। ଆଉ ତା ରେସିପିଟା ଫାଷ୍ଟ ଲାଷ୍ଟ ଦେଖୁଥିବେ ମୁଁ କେମିତି ବନାଉଛି। କୋଳିଆ ନୂଆ ୟୁନିକ୍ ଭିଡ଼ିଓ ଆଜି ଗୋଟେ ବନେଇବି, ଖାଇବା। ଆଉ ବନ୍ଧାକୋବି ତ ଫ୍ରାଏ ଜାଣିଥିବେ, ଆଉ ସନ୍ତୁଳା ଭଜା, ବଟ୍ ଆଜି ମୁଁ ତ ତରକାରୀ କରିବି ଆଉ ମସଲା ଦେଇକି, ଅଦା ରସୁଣ ପେଷ୍ଟ ଦେଇକି କେମିତି ବନାଉଛି ଫାଷ୍ଟ ଲାଷ୍ଟ ଜରୁର ମୋ ଭିଡ଼ିଓକୁ ନିଶ୍ଚୟ ଦେଖିଥିବେ। ଏବେ let's start. ଏବେ ଚାଲନ୍ତୁ କଟାକଟି କରିବା। ଆଉ କୋବିଟା ଅଲରେଡ଼ି ମୁଁ ଧୋଇ ଦେଇଛି, ଡାଇରେକ୍ଟ କାଟିବା। ଆଉ ଧୁଆ ପରେ ଡାଇରେକ୍ଟ କାଟି ସାରିଲା ପରେ ମୁଁ କେମିତି କ'ଣ କରୁଛି, ମସଲା ମସଲି ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଦେଖେଇ ସାରିଲା ପରେ ରେସିପି ଆରମ୍ଭ କରିବି। ଏବେ ଚାଲନ୍ତୁ, ସବୁ ମସଲା ପାଇଁ ରେଡ଼ି କରିବା କଟାକଟି। ଏବେ କଟାକଟି କରି ସବୁ ରେଡ଼ି କରିଦେଇଛି, ଆଉ ସାମ୍ନାରେ ବି ରଖିଦେଇଛି। ଗ୍ୟାସ୍ ଉପରେ କ'ଣ କ'ଣ ସବୁ ରଖିଛି ମୁଁ ଆପଣମାନଙ୍କୁ ଦେଖେଇଦେବି ଥରେ। ଏଥିରେ କିଛି ଆଳୁକୁ ରଖିଦେଇଛି ଆଉ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆପଣମାନେ ଚାହିଁଲେ ବି, ମୁଁ ଚୋପା ରଖିଛି, ଆପଣମାନେ ଚାହିଁଲେ ବି ଚୋପା ଚାଞ୍ଚି ପାରିବେ। ଆଉ ଏଥିରେ କୋବିକି ଧୋଇକି କାଟି ଦେଇଛି। କୋବି ଓଦା ନାହିଁ, ଗୋଟା ଗୋଟା କୋବି ଶୁଖିଲା ଦେଖିପାରୁଥିବେ, ବନ୍ଧାକୋବି ଯେଉଁଟା। କାହିଁକିନା ଆଗତୁରା ଧୋଇକି କାଟିବେ, ଧୋଇକି ତା ଦେହରେ ନ କଲେ ପାଣି ରହିଲେ ବେଶୀ ହେବ। ତା ସହିତ ଏଥିରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ବଡ଼ ବଡ଼ କରି ପିଆଜକୁ ମୁଁ କାଟି ଦେଇଛି। ତା ସହିତ ଟମାଟର ବି ପିସ୍ ପିସ୍ କରି ଛୋଟ ଛୋଟ କରି କାଟି ଦେଇଛି। ଏବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ପ୍ରେସରରେ ଆଗେ ସିଝିବା ପାଇଁ ଛାଡ଼ିଦେବା କୋବି ଆଳୁକୁ। ପ୍ରଥମେ କୋବିକୁ ଦେଇଦେବା। କୋବିକୁ ଆଗେ ଦେଇଦେବା ପ୍ରଥମେ। କୋବି ଅଧ କିଲୋ ଭଳିଆ ହେବ, ଦେଖିପାରୁଥିବେ। କୋବି ସହିତ ଆମେ ଆଳୁକୁ ବି ଦେଇଦେବା, ଯେଉଁ ଆଳୁ ଆମେ ରଖିଥିଲେ। କୋବିରୁ ଅଲରେଡ଼ି ପାଣି ବାହାରେ, ତା ଦେହରେ ଆମେ ଅଳ୍ପକି ପାଣି ଦେବା, ବେଶୀ ଦେବାନି, ଅଳ୍ପ ପାଣି ଦେବା। ଆଉ ତା ସହିତ ଆମେ ହଳଦୀ ଟିକେ ଦେଇଦେବା। ହଳଦୀ ସହିତ ଲୁଣକୁ ଟିକେ ଦେଇଦେବା। ଏବେ ଲୁଣ ହଳଦୀ ତା ଦେହରେ ଆମେ ଦେଇଦେଲେ। ଏବେ କ'ଣ କରିବା ନା ଡାଇରେକ୍ଟ ତାକୁ ଆମେ ଏମିତି ଟିକେ କରିଦେବା। ତାକୁ ଚାମଚ ଟିକେ ମିଶାଇ ଦେବା ଭଲ ଭାବେ। ଏବେ ମିଶିଗଲା। ତାକୁ ଏବେ କ'ଣ କରିବା, ଆମେ ପ୍ରେସର ଲଗେଇଦେବା। ଏବେ ସବୁ ରେଡ଼ି କରିଦେଇଛେ। ଏବେ ଗ୍ୟାସ୍ ଲଗେଇଦେଲେ ଆମେ ଦୁଇଟା ସିଟି ପର୍ଯ୍ୟନ୍ତ ତାକୁ ବସେଇବା, ବେଶୀ ସିଟି ରଖିବାନି। ଦୁଇଟା ସିଟି ହେଲେ ଆମେ ବନ୍ଦ କରିଦେବା। ତାପରେ କାଢ଼ିକି ଆମେ କାଢ଼ି ସାରିଲା ପରେ ରେସିପି ଷ୍ଟାର୍ଟ କରିବା, ଆପଣ ଦେଖିବେ। ଏବେ ଚାଲନ୍ତୁ, ଆଉ ହେଇଗଲାଣି, ପ୍ରେସର ଦୁଇଟା ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ତା ସହିତ ପ୍ରେସରରୁ ଖାଲି କରିଦେବା କିଛି। ଏବେ ଚାଲନ୍ତୁ, ପ୍ରେସରରୁ କାଢ଼ି ରଖିଦେବା ସାଇଡ଼୍ କରିକି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି କଢ଼େଇ ବସେଇ ଦେଇଛି, ଗ୍ୟାସ୍ ବି ଲଗେଇ ଦେଇଛି। ଆମେ ପ୍ରଥମେ ତେଲ ଟିକେ ଦେଇଦେବା। ଏବେ ତେଲକୁ ଦେଇଦେଇଛି ମୁଁ, ତେଲକୁ ଛାଡ଼ିଦେବା ଟିକେ, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଏବେ ପ୍ରଥମେ କ'ଣ କରିବା, ତା ଦେହରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ଜାଗାରେ ବି ସୋରିଷ ଜିରାକୁ ବି ଦେଇପାରିବେ। ତା ସହିତ ଦୁଇଟି ଶୁଖିଲା ଲଙ୍କା ଦେଇଦେବେ। ତାପରେ ଆମେ ଯେଉଁ ବଡ଼ ବଡ଼ କରି ରଖିଥିବା ପିଆଜକୁ ଏବେ ପିଆଜକୁ ତା ସାଙ୍ଗେ ଦେଇଦେବା, କାହିଁକିନା ପିଆଜଟା ଟିକେ ଅଧିକ ଦେଲେ ଆଉ ଭଲ ଲାଗିବ ତରକାରୀଟା ଖାଇବା ପାଇଁ। ସେଥିଲାଗି ବଡ଼ ବଡ଼ କରି ପିଆଜକୁ ବହୁତ ଟିକେ କାଟିଦେବେ। ଏବେ ପିଆଜକୁ ଟିକେ ଏମିତି ଫ୍ରାଏ କରିଦେବା ଆମେ, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜିବା। ପିଆଜ ବହୁତ ଅଛି ବୋଲିକି କିଛି ସମୟ ଆମେ ଏମିତି ତାକୁ ଛାଡ଼ିଦେବା, ସେ ଟିକେ ଭଲ ଭାବେ ହେଇଯାଉ, ଗୋଲ୍ଡେନ୍ ହେଇଯାଉ, ଭାଜି ହେଇଯାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଗଲାଣି। ଏବେ କ'ଣ କରିବା ନା ଆମେ ତା ଦେହରେ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ତା ଦେହରେ ଆମେ ଦେଇଦେବା। ଏବେ ତେଜପତ୍ର ଚାହିଁଲେ ଫାଷ୍ଟ ଆପଣମାନେ ପକାଇ ପାରିବେ, ପଞ୍ଚଫୁଟଣ ଦେଲା ପରେ। ଆପଣମାନେ ଚାହିଁଲେ ବି ପିଆଜ ଦେଲା ପରେ ବି ପକାଇ ପାରିବେ। ଏବେ ତା ସହିତ ରଖିଥିବା କଞ୍ଚା ଲଙ୍କାକୁ ବି ଏବେ ଦେଇଦେବା। ଏବେ ଭଲ ଭାବେ ମିଶାଇଦେବା କଞ୍ଚା ଲଙ୍କାକୁ, ତାକୁ ଆଉ ଟିକେ ଫ୍ରାଏ କରିବା।
ଏବେ ଫ୍ରାଏ ହେଇଗଲାଣି। ଏବେ ଫ୍ରାଏ ହେଇଗଲାଣି, ପିଆଜ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା ନା ଆମେ ତା ଦେହରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଭଲ ଭାବେ ତାକୁ ମିଶାଇବା। ମିଶାଇକି କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲ ଭାବେ ତା ସାଙ୍ଗରେ ହେଇଯାଉ। ଏମିତି ଟିକେ ସ୍ଲୋ ଫ୍ଲେମ୍ କରି ଛାଡ଼ିଦେବା, ତା ଅଦା ରସୁଣ ବାସ୍ନାଟା ଯିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଆମେ କିଛି ସମୟ। ଏବେ ମସଲା ହେଇଗଲାଣି। ମସଲା କେମିତି ପୋଡ଼ପୋଡ଼ିଆ ହେଇଗଲାଣି, ତଳେ ବି ଲାଗିଗଲାଣି, ଦେଖିପାରୁଥିବେ। ଏଇଭଳିଆ ପୋଡ଼ପୋଡ଼ିଆ କରି ଭାଜିବେ, କାହିଁକିନା ଅଦା ରସୁଣ ବାସ୍ନାଟା ପଳେଇବ। ଏବେ କ'ଣ କରିବା, ଆମେ ଟମାଟରକୁ ଦେଇଦେବା। ଟମାଟର ଦେଇକି ଭଲ ଭାବେ ଟମାଟରକୁ ମିଶାଇଦେବା। ଟିକେ ଗ୍ୟାସ୍ କମେଇଦେବା ଆମେ। ଏବେ ସ୍ଲୋ ଫ୍ଲେମ୍ରେ ଟିକେ ଢାଙ୍କଣ ଦେଇଦେବା ଆମେ। ଏବେ ଟମାଟର ହେବା ପାଇଁ ଛାଡ଼ିଦେବା। ଟମାଟର ଟିକେ ନରମ ହେଇଗଲାଣି। ଏବେ ଚାଲନ୍ତୁ, ମେନ୍ ମସଲା ଗୋଟେ ରହିଗଲା, ସ୍ପେଶାଲ ମସଲା ଯେଉଁଟା ଆଉ ଟେଷ୍ଟକୁ ମାନେ ଅଧିକ ବଢ଼େଇଦେବ, ଦୁଇ ଗୁଣା କରିଦେବ। ଏଇଟା ହେଉଛି ବେସନ। ଦେଖନ୍ତୁ, ବେସନ ଟିକେ ଦେଇଦେବେ, ଅଳ୍ପ ଦେଇଦେବେ ବେସନ, ବେଶୀ ଦେବେନି, କାହିଁକିନା ମୁଁ କୋବି ଅଳ୍ପ ନେଇଛି, ଗୋଟେ ଚାମଚ ହେଇଯିବ। ଆପଣମାନେ ଅଧିକା କୋବି ଦେଲେ 2 ଚାମଚ ଦେଇପାରିବେ, କାରଣ ଯେଉଁଠି ମୁଁ ଅଳ୍ପ କୋବି ଦେଇଛି। ତାକୁ ଏବେ ଭଲ ଭାବେ ତା ଦେହରେ ଆମେ ମିଶାଇଦେବା। ବେସନଟା ଦେଲେ ତା ଟେଷ୍ଟଟା ଆହୁରି ଭଲ ଆସିବ। ଏମିତି ଶୁଖିଲା ଆମେ ତାକୁ ଟିକେ ବେସନକୁ ଭାଜିବା। ଏବେ ହେଇଗଲା। ଏବେ କିଛି ସମୟ ଛାଡ଼ିଦେବା, ସେଠି ଭଲ ଭାବେ ବେସନଟା ଫ୍ରାଏ ଟିକେ ହେଇଗଲାଣି, ଭଲ ଭାବେ ମିଶିଗଲାଣି ଆଉ ଡ୍ରାଏ ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତା ଦେହରେ ଏବେ ଗୋଟେ ଚାମଚ କାଶ୍ମୀର ଚିଲି, ଅଧ ଚାମଚ ଦେବା ଆମେ ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ଗୁଣ୍ଡ ଆମେ ଦେଇଥିଲେ ଏଥିରେ କୋବିରେ ସିଝେଇଲା ବେଳେ। ତା ସହିତ ହାଫ୍ ଚାମଚ ଲୁଣ, ଆଉ ଏଇଠି ମୁଁ ରଖିଛି ଟିକେ କସ୍ତୁରୀ ମେଥି। ଆପଣ ଚାହିଁଲେ କସ୍ତୁରୀ ମେଥି ଦେଇପାରିବେ, ନ ବି ଦେଇପାରିବେ। ଅଳ୍ପ ଟିକେ କସ୍ତୁରୀ ମେଥି ଦେଲେ ତା ଟେଷ୍ଟ ଆଉଟ୍ ଭଲ ଆସେ। ଆଉ ତା ସହିତ ଏଇ ଟାଇମ୍ରେ ଯଦି ଆପଣମାନେ ଗ୍ରୀନ୍ ମଟର ଦେଇଥାନ୍ତେ, ଗ୍ରୀନ୍ ମଟରଟା ବହୁତ ଟେଷ୍ଟି ହେଇଥାନ୍ତା। ଆଉ ଏବେ ତାକୁ ମିଶାଇଦେବା ଆମେ। କେମିତି ଡ୍ରାଏ ହେଇଗଲା। ଏବେ ତା ଦେହରେ ଚାଲନ୍ତୁ ଆମେ ଟିକେ ଏବେ ପାଣି ଟିକେ ଦେଇଦେବା, ଅଳ୍ପ କି ପାଣି ଦେଇଦେବା ଆମେ। ଏବେ ଅଳ୍ପ କି ପାଣି ଦେଇଦେବା ତା ଦେହରେ। ଏବେ ପାଣି ଦିଆ ହେଇଗଲା, ତାକୁ ଭଲ ଭାବେ ଆମେ ମିଶାଇଦେବା, ମ୍ୟାରିନେଟ୍ କରିଦେବା। ଟିକେ ଗ୍ୟାସ୍ ବଢ଼େଇଦେବା। ଏବେ ଦେଖିଲେ ଭଲ ଭାବେ ମିଶିଗଲା। ତା ଦେହରେ ବି ଆହୁରି ମସଲା ଅଛି। ଏବେ ଚାଲନ୍ତୁ ତା ଦେହରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ବେଶୀ ନୁହେଁ, ଅଳ୍ପ ଅଳ୍ପ ଟିକେ ଖାଲି ଛିଞ୍ଚି ଦେବେ ତା ଫ୍ଲେଭରଟା ଆସିବା ପାଇଁ। ତା ସାଙ୍ଗରେ ଗରମ ମସଲା ଟିକେ, ଏତିକି ମସଲା ଦେଇଦେବେ, ବେଶୀ ଦେବେନି, କାରଣ ବେଶୀ ମସଲା ଦେଲେ ଟିକେ କଷାଳ ଲାଗିବ ଆଉ ପିତା ବି ଲାଗିବ। ଏବେ ମସଲାଟା ଭଲ ଭାବେ ମିଶିଗଲା। ଏବେ ଏମିତି ମସଲାଟାକୁ ଆମେ କଷିକି ଛାଡ଼ିଦେବା, ଟିକେ ଭଲ ଭାବେ ଟିକେ କଷି ହେଇଯାଉ, ମସଲାଟା କଷି ହେଇଯାଉ। ଆମେ କିଛି ସମୟ ଛାଡ଼ିଦେବା, ମସଲାଟା ଭଲ ଭାବେ ମ୍ୟାରିନେଟ୍ ହେଇଯାଉ। ଏବେ ମସଲା ଟିକେ କଷି ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ତା ଦେହରେ ଟିକେ ଗ୍ୟାସ୍ ଦେଇକି ଆମେ ଟିକେ ପାଣି ଆଉ ଟିକେ ଦେଇଦେବା। ମସଲାକୁ ଆଉ ଟିକେ ଭଲ ଭାବେ କଷିବା ପାଇଁ ପାଣି ଟିକେ ଦେଇଦେବା। ଏବେ ପାଣି ଦିଆ ହେଇଗଲା। ଏବେ ମସଲାଟା ଯେମିତି ତଳେ ନ ଲାଗିବ ଆଉ ଭଲ ଭାବେ ଟିକେ କଷି ହେଇଯିବ। କେତେ ସୁନ୍ଦର ମସଲା ଦିଶୁଛି ଦେଖିପାରୁଥିବେ। ଏବେ ତା ଆମେ ଢାଙ୍କଣଟା ଦେଇକି ଛାଡ଼ିଦେବା, କିଛି ସମୟ ହେଇଯାଉ, ଟୋଟାଲ ମସଲାଟା ଭଲ ଭାବେ ହେଇଯାଉ। ଏବେ ମସଲାଟା ଅଲରେଡ଼ି ହେଇଗଲାଣି। କ'ଣ କରିବା ନା ରଖିଥିବା ପ୍ରେସର ରଖିଥିଲେ କୋବି ଆଳୁ ତାକୁ ଆମେ ଦେଇଦେବା। ସେ ପାଣି ବି ସେଥିରେ ଦେଇଦେବା, କାହିଁକିନା ପାଣି ଅଳ୍ପ ଦେଇଥିଲେ ଆମେ, ସେ ପାଣିକୁ ବି ଦେଇଦେବା।
ଭଲ ଭାବେ ଏବେ କାଢ଼ିଦେଲେ। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଦେଖିପାରୁଥିବେ, ତାକୁ ଆମେ ଭଲ ଭାବେ ମିଶାଇଦେବା। ଏବେ ମିଶା ଅଲରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ, ସେଠି ଆଉ ଟିକେ ଭଲ ଭାବେ ଫୁଟିଯାଉ। ତା ସାଙ୍ଗେ ମସଲା ମରିଗଲାଣି, କେମିତି ହେଇଗଲାଣି ଦେଖିପାରୁଥିବେ।
ଏବେ ଝୋଳ
ବନ୍ଧାକୋବି ତରକାରୀ କେତେ ସୁନ୍ଦର ଦିଶୁଛି ଆଉ ବହଳିଆ ବି ହେଇଯାଇଛି ଖାଇବା ପାଇଁ, ଆଉ ଝୋଳ ଆଦରେ ନାହିଁ। ଏବେ ଚାଲନ୍ତୁ, ଏବେ ଶେଷ କରିଦେବା। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଏବେ ଶେଷ କରିବା। ଲାଷ୍ଟ ଅଛି ତା ଦେହରେ ଧନିଆ ପତ୍ର। ଏବେ ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଆପଣମାନେ ଚାହିଁଲେ ଧନିଆ ପତ୍ର ନ ବି ଦେଇପାରିବେ। ଏବେ ଦେଖିଲେ, ଅଲରେଡ଼ି ହେଇଗଲା। ଏବେ ବନ୍ଦ କରିଦେବା। ତରକାରୀ ଅଲରେଡ଼ି ଆମର କମ୍ପ୍ଲିଟ୍। ଏବେ ସାଙ୍ଗମାନେ, ଅଲରେଡ଼ି କମ୍ପ୍ଲିଟ୍। ଦେଖିଲେ ଆପଣମାନେ ଆଉ କୋବି ଆଳୁ ତରକାରୀ କେମିତି, ବନ୍ଧାକୋବି ଆଳୁ ତରକାରୀ କେମିତି ବନେଇଲି ଆଉ କେଉଁ ଭଳିଆ ରେସିପି ବନେଇଲି, ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ କୁକିଂ ଚ୍ୟାନେଲରେ ସେମ୍ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଦେଖିବେ ଗୋଟେ ଦମଦାରିଆ ରେସିପି। ଆଉ ମୁଁ ଯେତେ ଖାଇବା ବନଉଛି ସବୁ ଦେଶୀ ଷ୍ଟାଇଲରେ, କେଉଁମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ।